ଅବକାରୀ କେନ୍ଦ୍ର ଗୋଇନ୍ଦା ବିଭାଗର ଚଢ଼ଉ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ଗିରଫ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଏକ 14 ଜଣିଆ ଟିମ୍ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ରାଜପୁର ଅଞ୍ଚଳରେ ଚଢ଼ଉ କରି 620 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣେ ବେପାରୀଙ୍କୁ ଗିରଫ କରିଛି। ଏଥିସହିତ ଜଳେଶ୍ୱର ପୋଲିସ ମଧ୍ୟ ମିଳିତ ଚଢ଼ାଉ କରି 780 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ବୋଲି ଅବକାରୀ ଡେପୁଟି କମିଶନର ତଥା ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀ ସୂଚନା ଦେଇଛନ୍ତି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସେ କହିଛନ୍ତି। ଏନେଇ ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟାରେ ବିଶେଷ ସୂତ୍ରରୁ ମୋତେ ଖବର ମିଳିଲା ଯେ ଜଳେଶ୍ୱରରେ ରାଜପୁର ଗାଁ ବସ୍ତିରେ ବ୍ରାଉନ୍ ସୁଗାର ଷ୍ଟୋର ଅଛି। ଏହି ତଥ୍ୟକୁ ଆଧାର କରି ଆମେ କିଛି ବଛା ବଛା ଅଫିସର ଏବଂ ଷ୍ଟାଫଙ୍କୁ ନେଇ ଗୋଟେ ସ୍କ୍ୱାଡ୍ କଲୁ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଲି, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସୁଶାନ୍ତ ପାଢ଼ୀ, ସଦର ରେଞ୍ଜ ଇନ୍ସପେକ୍ଟର ପ୍ରବୀଣ ପ୍ରଧାନ, ମୋବାଇଲ ଇନ୍ସପେକ୍ଟର ଗାଲୁରାମ ସୋରେନ ଇତ୍ୟାଦି ବଛା ବଛା ଅଫିସରମାନେ ଯାଇ ଜଳେଶ୍ୱର OIC Devendra Behera ଏବଂ ସେଠାରେ ଗୋଟେ କନଷ୍ଟେବଳ ଯିଏ ଅଛନ୍ତି ରାଜୀବ ଭଞ୍ଜ, ତାଙ୍କୁ ନେଇ ଆମେ ସେଇ ଜଳେଶ୍ୱରର ଦୁଇଟା ଘରେ ରେଡ୍ କଲୁ। ଆମ ସହିତ ସହାୟତା କରିଥିଲେ ଜଳେଶ୍ୱରର ପୋଲିସ ଭାଇମାନେ, IIC Pragya madam ବି ବହୁତ ସହଯୋଗ କଲେ। ସେମାନେ ଅମିନା ବିବି ବୋଲି ଗୋଟେ ଘର ଲୋକ, ତାକୁ ସେମାନେ ଜବତ କରିଛନ୍ତି, ତାଠାରୁ 780 ଗ୍ରାମ ବ୍ରାଉନ୍ ସୁଗାର। ଆମେ ଶେଖ ରଫିକ ବୋଲି ଯେଉଁ ଲୋକଟି ଯାହାକୁ ଧରିଲୁ, ସେ ତା ଘର ଆଗରେ ଠିଆ ହେଇକି ଯାଉଥିଲା ନେଇଯିବା ପାଇଁ, ଚଟକନ ଲୁଚିକି ପଳେଇବା ପାଇଁ, ତାକୁ ଆମର ଅଫିସରମାନେ ମାଡ଼ି ବସିଲେ ଏବଂ ତାଠାରୁ 620 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ, ଯାହାର ଆନୁମାନିକ ମୂଲ୍ୟ 62 ଲକ୍ଷ ଟଙ୍କା ହେବ।
ସେ କୁଆଡ଼େ ନେଇକି
ସେଇଟା ଇମିଡ଼ିଏଟଲି ଆମକୁ ଦେଖିକିରି ସେମାନେ ଅନ୍ୟ କେଉଁ ଜାଗାକୁ ପଳେଇ ଯାଇଥାନ୍ତେ ବା ଅନ୍ୟ କେଉଁଠି ଲୁଚେଇ ଦେଇଥାନ୍ତେ। ତାକୁ ଦେବାକୁ ସୁଯୋଗ ନେବାକୁ ସୁଯୋଗ ଦେଲୁ ନାହିଁ। ଆମେ ଗୋଡ଼େଇ ତାକୁ ଧରିଦେଲୁ ଏବଂ ପୋଲିସ ଭାଇମାନେ ବା ପୋଲିସ ମ୍ୟାଡ଼ାମ୍ ତାଙ୍କ ପୋଲିସ ଷ୍ଟାଫ୍ମାନଙ୍କୁ ନେଇକରି ଅମିନା ବିବିକି ଧରିବାକୁ ସକ୍ଷମ ହେଲେ, ତାଠାରୁ ବ୍ରାଉନ୍ ସୁଗାର ଜବତ କଲେ।
ଆପଣ ଇନକ୍ୱାରିରେ କେମିତି ଜାଣିଲେ ସେ ବ୍ରାଉନ୍ ସୁଗର କୋଉଠୁ ଆଣି କେମିତି ସବୁ
ଆମ ପାଖକୁ ବିଶେଷ ସୂତ୍ରରୁ ଖବର ହେଉଛି, ୟା ପୂର୍ବରୁ 200 ଗ୍ରାମ ମଧ୍ୟ ବ୍ରାଉନ୍ ସୁଗାର ସେଠୁ ଜବତ ହେଇଛି। ପୋଲିସ ଏବଂ ST squad ମାନେ, ଅଫିସର ମାନେ ସେଠାରେ ଅନେକ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ସେଇ ଆମେ ବି ମଧ୍ୟ ଖବର ପାଇଛୁ ଯେ କେଉଁ କେଉଁଠୁ ଜାଗାରେ ଆସୁଛି, କେତେବେଳେ ଆସୁଛି। ତେଣୁ ଆମେ ସିଭିଲ୍ ଷ୍ଟାଫଙ୍କୁ ସେଠି ଏନଗେଜ୍ କରୁଛୁ, ସେମାନେ ବୁଲୁଛନ୍ତି। ଯେତେବେଳେ ଖବର ଆସୁଛି, ଆମେ ବ୍ରାଉନ୍ ସୁଗାର ଧରିବାକୁ ସକ୍ଷମ ହେଉଛୁ। ବିଶେଷ କରି ପଶ୍ଚିମବଙ୍ଗ କଲିକତାରୁ ଏହା ଆସି ବାଲେଶ୍ୱରର ଜଳେଶ୍ୱର ପାଖେ ଷ୍ଟକ୍ ରହୁଛି, ଭୋଗରାଇ ଅଞ୍ଚଳରେ ଷ୍ଟକ୍ ରହୁଛି। ସେଇ ଷ୍ଟକ୍କୁ ରଖି ସେମାନେ କେତେବେଳେ ନେଉଛନ୍ତି, କେଉଁଠି ରଖୁଛନ୍ତି, ସେତେବେଳେ କିଏ ଘରେ ମାଟି ତଳେ ପୋତି ଦେଇଥିବ, କିଏ କେଉଁଠି ଲୁଚେଇ ଦେଇଥିବ। ତେଣୁ ତାକୁ ଆମେ ସେଇ ତଥ୍ୟକୁ ଆଧାର କରିକିରି ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ବ୍ରାଉନ୍ ସୁଗାର ଧରିବାକୁ ସକ୍ଷମ ହେଉଛୁ।